Welcome to all of you again to Ignite Study Points. Okay, today's topic is tense. ହେଲା, ଆଜି ଆମେ କ୍ଲାସରେ ଡିସ୍କସନ କରିବା ଟେନ୍ସ। ଦେଖ, ଯଦି ତମେ ପୂର୍ବ କ୍ଲାସରେ ଯେମିତି ମୁଁ ଇଂଲିଶ କ୍ଲାସରେ ତୁମକୁ କହିଥିଲି, ଆମର ଆୱାର ହେଡମାଷ୍ଟର ଦେଖିବ ମୁଁ ଗୋଟେ ଛାଡ଼ିଥିଲି, ସେଥିରେ ମଧ୍ୟ କହିଥିଲି ଯେ ଇଂଲିଶରେ ତମେ ଯେକୌଣସି ଗୋଟେ ସେଣ୍ଟେନ୍ସ ଲେଖିବା ପାଇଁ ଚାହିଁଲେ ସୋ ଟେନ୍ସ ବିଷୟରେ ଆଇଡିଆ ନିଶ୍ଚିନ୍ତ ରହିବା ଦରକାର, ବୁଝିଲା? ତେଣୁ ତମେ ତ ସମସ୍ତେ ଜାଣିଛ ଯେ ଟେନ୍ସ ହଉଥିଲା ନର୍ମାଲି କଣ ଆମେ there are three types of tense, okay? So present tense, past tense and future tense. ଆଉ ଗୋଟେ ରିଜନ ହେଲା ଫ୍ୟୁଚରକୁ ଟେନ୍ସ ବି କୁହାଯାଏନି, ତାକୁ ଟାଇମ ବୋଲି ତାକୁ we haven't taken it into account as the future time. ଆଚ୍ଛା, ତାର ରିଜନ କଣ ନା ତାର ରିଜନ ହଉଛି ହେଲା ଯେମିତି ଆମର ଦେଖିବା ଆମର ଯୋଉ ଭର୍ବର ଫର୍ମ ଅଛି, ଡିଫରେଣ୍ଟ ଯୋଉ ଭର୍ବର ଫର୍ମସ ଅଛି, ଯେମିତି କି ଗୋ ହଉଛି ଗୋଟେ ଭର୍ବ, ତାର V2 ମାନେ ଯୋଉଟା କି ଆମର ପାଷ୍ଟ ଫର୍ମ ଅଛି, ସେଟା ହଉଛି ଆମର କଣ ଆମର ପାଷ୍ଟ ଫର୍ମ ହଉଛି ୱେଣ୍ଟ। ଆଉ ତାପରେ ପାଷ୍ଟ ପାର୍ଟିସିପଲ ଅଛି, ବଟ୍ ସେମିତି ଫ୍ୟୁଚର ଟାଇମ ନାହିଁ, ଯେମିତି କି ଇଟ୍ ର ଅଛି ଇଟ୍, ଏଟ୍, ଇଟେନ୍, ଯୋଉଟା କି ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ। ସେମିତି ଫ୍ୟୁଚରକୁ ଶୋ କରିବା ପାଇଁ ସେମିତି ର ସ୍ପେସିଆଲି ଭର୍ବ ଫର୍ମ ନାହିଁ। ତ ସେଥିପାଇଁ ଫ୍ୟୁଚରକୁ ଆମେ ସାଧାରଣତଃ ଟେନ୍ସ ନ କହିକି ଆମେ ତାକୁ ଟାଇମ ବୋଲି କହୁଛେ। ଓକେ, ସୋ ଛାଡ, ଏଟା ତ ସମସ୍ତେ ଜାଣିଛ। ତେଣୁ ଆମେ ବେଶୀ ଡେରି ନ କରିକି ଆଜିର ଡିସ୍କସନ ହଉଛି ସିମ୍ପଲ ପ୍ରେଜେଣ୍ଟ ଟେନ୍ସ, ଯୋଉଟା କି ଗୋଟେ ଲେଖିବାରେ ସାଧାରଣତଃ ଆମର ବହୁତ ସାହାଯ୍ୟରେ ଆସେ, ଯୋଉଟା କି ଟ୍ରାନ୍ସଲେସନ କରିବାରେ ହଉ କିମ୍ବା ଆମର ବହୁତ ସାରା ଏସେ ଅଛି, ହେଲା, ଯୋଉମାନେ ଇଂଲିଶ ମିଡିୟମରେ ଯୋଉ ସରି ଓଡିଆ ମିଡିୟମରେ ଯୋଉମାନେ ପଢୁଛ, ଆମର ଓଡିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ ଯୋଉମାନେ ଦବ, 10th ହଉ 9th ହଉ, ତ ସେମାନଙ୍କର ଏସେ ଯୋଉ ଇଂଲିଶ ଏସେ ସବୁ ପଡୁଛି, ତେଣୁ ସେଟାକୁ ଆମେ ବହୁତ ସାରା ଏସେ ଅଛି କି ଯେମିତି କି ହ୍ୱାଟ ଆମେ କହିପାରିବା ମାଇ ଡେଲି ଲାଇଫ, ତାପରେ my father, my mother, okay, our headmaster. There are so many essays and that always we have to use the simple present tense at the time of writing. ଲେଖିବା ସମୟରେ ଆମେ ସବୁବେଳେ simple present tense ବ୍ୟବହାର କରିବା। ଓକେ, ତେଣୁ ଆଜି ଆମେ ଡିସ୍କସନ କରିବା ପ୍ରେଜେଣ୍ଟ ଟେନ୍ସ। ପ୍ରତ୍ୟେକ ଟେନ୍ସରେ ଆମେ ଜାଣିଛେ there are four sub parts. ପ୍ରତ୍ୟେକ ଟେନ୍ସକୁ ଚାରୋଟି ଲେଖା ପାର୍ଟସ ଡିଭାଇଡ କରାଯାଇଛି, ଯେମିତିକି ଫାର୍ଷ୍ଟ ହଉଛି ଆମର କଣ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ, ଯୋଉଟାକୁ ଆମର ଦେନ୍ ସେକେଣ୍ଡ ହଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଥାର୍ଡ ହଉଛି ପ୍ରେଜେଣ୍ଟ ପରଫେକ୍ଟ, ଓକେ, ତାପରେ ହଉଛି ଲାଷ୍ଟ ହଉଛି present perfect progressive. So first ଆଜି ଆମେ ଡିସ୍କସନ କରିବା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ, ବୁଝିଲା? ଏଇ ଯୋଉ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ରହିଲା, ହେଲା, so simple present tense, simple present ରେ ଦେଖିବା ପ୍ରଥମେ ତାର ରୁଲ୍ସ କଣ ରହୁଛି, ବୁଝିଲା? ସିମ୍ପଲ ପ୍ରେଜେଣ୍ଟ ରୁଲ୍ସ କଣ ରହିଲା ନା ଦେଖିପାରିବ, ଯେମିତି ତମର ସ୍କ୍ରିନରେ ଶୋ କରୁଛି, ସିମ୍ପଲ ପ୍ରେଜେଣ୍ଟ ର ରୁଲ୍ସ ହଉଛି ହେଲା ଆମର ତିନିଟା ସେଣ୍ଟେନ୍ସ ରେ ମୁଁ ଡିଭାଇଡ କରିଦେଇଛି, ଯୋଉଟା କି ହେଲା ପଜିଟିଭ ସେଣ୍ଟେନ୍ସ ଅଛି, ନେଗେଟିଭ ସେଣ୍ଟେନ୍ସ ଅଛି, ଆଉ ଗୋଟେ ହେଲା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅଛି, ବୁଝିଲା କି? ତେଣୁ ପଜିଟିଭ ସେଣ୍ଟେନ୍ସେସ୍ ଆମେ ନର୍ମାଲି ଦେଖିବା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ହଉ କିମ୍ବା ସିମ୍ପଲ ଫ୍ୟୁଚର ଆମର ସରି ସିମ୍ପଲ ପାଷ୍ଟ ଟେନ୍ସ ହଉ, ସେ ସିମ୍ପଲ ପ୍ରେଜେଣ୍ଟ ଆଉ ସିମ୍ପଲ ପାଷ୍ଟ ଟେନ୍ସ ରେ ଆମର କୌଣସି ପ୍ରକାର ହେଲ୍ପିଂ ଭର୍ବ ବ୍ୟବହାର ହଉନି। ଓକେ, ତମମାନେ ଯଦି ଆମର ହେଲ୍ପିଂ ଭର୍ବ ଅଲରେଡି ଜାଣିଥିବ, ଦେଖ ଭର୍ବ ହଉଛି ଦୁଇ ପ୍ରକାର, ଗୋଟେ ହଉଛି ଆମର ମେନ୍ ଭର୍ବ, ଯୋଉଟା କି ଆମେ ଆକ୍ସନ ୱାର୍ଡସ ବୋଲି କହୁଛେ, go, play, eat, sleep, drink, ଏଟା ସବୁ ହଉଛି ଆମର କଣ ମେନ୍ ଆକ୍ସନ ୱାର୍ଡସ। ଆଉ ମେନ୍ ଭର୍ବ ତାକୁ ଆମେ କହୁଛେ ଆମର ହେଲ୍ପିଂ ଭର୍ବ, ଯୋଉଟାକୁ ଆମେ କହୁଛେ ଅକ୍ସିଲାରୀ ଭର୍ବ ବୋଲି। ଓକେ, ଯେମିତି କି is, am, are, was, ଏସବୁକୁ ଆମେ କହୁଛେ ହେଲା କଣ ନା ହେଲ୍ପିଂ ଭର୍ବ। ସୋ ସେମିତି ଆମର ହେଲ୍ପିଂ ଭର୍ବ କିଛି ବ୍ୟବହାର ହବନି, ତେଣୁ ଆମେ ଡାଇରେକ୍ଟ କଣ କରିବା ନା ନାଉନ ପରେ ଆମେ ଭର୍ବ ବ୍ୟବହାର କରିବା, ମେନ୍ ଭର୍ବ ବ୍ୟବହାର କରିବା, ଯୋଉଟା କି ଆମର ଯଦି ତମେ ପଜିଟିଭ ସେଣ୍ଟେନ୍ସ ଲେଖୁଛ। ତ ସେଥିପାଇଁ ତମେ ଦେଖିପାରିବ ପଜିଟିଭ ସେଣ୍ଟେନ୍ସ ର ରୁଲ୍ସ ଲେଖା ହେଇଛି ତମର noun plus V1 or V1 with s or es plus others, ହେଲା। ତେଣୁ ଆମେ ଫାର୍ଷ୍ଟ ନାଉନ ଲଗେଇବା, ନାଉନ ପରେ ଆମେ ଲଗେଇବା କଣ ନା V1, ମାନେ ଭର୍ବର ରୁଟ ଭର୍ବ ଯୋଉଟା ଆମର ଅଛି, ଯେମିତି କି ଗୋ, ପ୍ଲେ, ଇଟ୍, ହେଲା, ଏଇ ଟାଇପ ର ଲାଗିବ। ଆଉ ତା ସହିତ ଆଉ କଣ ଲଗେଇ ପାରିବା ନା ଭର୍ବରେ ଇଏସ୍, ମାନେ ଗୋ ଲଗେଇ ପାରିବା ନଚେତ ଗୋଜ ଲଗେଇ ପାରିବା, ଇଟ୍ ଲଗେଇ ପାରିବା ନଚେତ it's ଲଗେଇ ପାରିବା, ପ୍ଲେ ଲଗେଇ ପାରିବା ନଚେତ ପ୍ଲେଜ ଲଗେଇ ପାରିବା, ହେଲା। ଆଉ ତାପରେ ଯାହା ନର୍ମାଲ ଦେଖ, ଗୋଟେ ଇଂଲିଶ ସେଣ୍ଟେନ୍ସ ଲେଖିଲା ବେଳେ ଆମେ ଦେଖିବା ପ୍ରଥମେ ନାଉନ ଲେଖିବା, ମାନେ ଗୋଟେ ଯାହାଟା ତାର ପଜିଟିଭ ସେଣ୍ଟେନ୍ସ ଅର୍ଡର ଅଛି, ନାଉନ, ତାପରେ ହେଲ୍ପିଂ ଭର୍ବ, ତାପରେ ଭର୍ବ, ହେଲା। ସୋ ନାଉନ ଭର୍ବ କୁ ଆମେ ସାଧାରଣତଃ ଗୋଟେ ସେଣ୍ଟେନ୍ସ ଇଂଲିଶ ସେଣ୍ଟେନ୍ସ ଲେଖିଲା ବେଳେ ସବୁଠାରୁ ମୁଖ୍ୟ କାମ କଣ କୋଉଟା ଆମକୁ we have to correctly use, ଆମକୁ କଣ ଠିକ ଭାବରେ ବ୍ୟବହାର କରିବା ପାଇଁ ପଡିବ ନା ହେଲା ନାଉନ ଆଉ ଭର୍ବ, ବୁଝିହେଲା? ତେଣୁ ଆମେ ଏଠି ସିମ୍ପଲ ପ୍ରେଜେଣ୍ଟରେ ପଜିଟିଭ ସେଣ୍ଟେନ୍ସରେ ଆମେ ନାଉନ ଲେଖିବା, ତାପରେ ଭର୍ବ ୱାନ୍ ହଉ କିମ୍ବା verb one s or es। ତମେ ଦେଖିପାରିବ ନୋଟ୍ସରେ ମୁଁ ବି ଏଥିରେ ଅଲରେଡି ଡେସ୍କ୍ରାଇବ କରାହେଇଯାଇଛି V1 ଆମେ କୋଉଠି ଲଗେଇବା। ତଳେ ଦେଖିପାରିବ ନୋଟ୍ସ ଏଠି ଲେଖା ହେଇଛି ଆମର ଗୋ, ପ୍ଲେ, ଇଟ୍, ଏଇଟା ଯୋଉ ଲାଗିବ ଆମେ କୋଉଠି କୋଉଠି ଲଗେଇବା, ଯଦି ଆମର ନାଉନ ଜାଗାରେ I, we, you, ଦେ କିମ୍ବା ପ୍ଲୁରାଲ ନେମିଂ ୱାର୍ଡସ ରହିଲା, ଯେମିତି କି ବାର୍ଡସ ରହିଲା, ପ୍ଲୁରାଲ ନେମିଂ ୱାର୍ଡସ ରେ ଯିବ ବାର୍ଡସ, ଚିଲଡ୍ରେନ, ଆନିମଲ୍ସ, ହେଲା, ଏସବୁ ଜିନିଷ ଥିଲେ ଆମେ ସେଠି କଣ ଲଗେଇବା ନା V1 ଲଗେଇବା, ଏସ୍ ଅର ଇଏସ୍ ଲାଗିବନି। V1 or S or ES କୋଉଠି ଲାଗିବ ନା ଯୋଉଠି ନା କି ଏସ୍ ଅର ଇଏସ୍, ଯେମିତି ତମକୁ କଣ କହିଲା, ମାନେ ଭର୍ବରେ ଆମର V1 ରେ ଏସ୍ ଅର ଇଏସ୍, ଯେମିତି ଗୋ, ଗୋ ରୁ ହେଲା କଣ ଏସ୍, ଏସ୍ ଅର ଇଏସ୍ ଲଗେଇଲେ ସେଠି ଇଏସ୍ ଲାଗିବ ଗୋ ରେ, ଗୋଜ। ପ୍ଲେ ରେ ଏସ୍ ଲାଗିବ, ପ୍ଲେଜ। ଇଟ୍ ରେ ଏସ୍ ଲାଗିବ, it's. Okay, show ଆମେ ଏଇଠି V1 ଟା କୋଉଠି, ଏସ୍ ଅର ଇଏସ୍ କୋଉଠି ଲାଗିବ ନା ଯଦି ଆମର ନାଉନ ଜାଗାରେ ହି, ସି, ଇଟ୍ କିମ୍ବା ସିଙ୍ଗୁଲାର ନେମିଂ ୱାର୍ଡସ୍ ଥିବ, ହେଲା। ଯଦି ହି, ସି, ଇଟ୍ କିମ୍ବା ସିଙ୍ଗୁଲାର ନେମିଂ ୱାର୍ଡସ୍ ଥିବ, ତାହେଲେ ଆମେ ସେଠି ଲଗେଇବା ହଉଥିଲା କଣ ନା ସେଠି ଆମେ ଲଗେଇବା ଭର୍ବ ୱାନ୍ ରେ ଏସ୍ ଅର ଇଏସ୍ ଲାଗିବ, ହେଲା। ତେଣୁ ଦେଖିବା ଆମେ ଏଇଟା ହଉଥିଲା କଣ ପଜିଟିଭ ସେଣ୍ଟେନ୍ସ। ପଜିଟିଭ ସେଣ୍ଟେନ୍ସ ଥିଲା ନାଉନ ଫାର୍ଷ୍ଟ ଲଗେଇବା, ତାପରେ ହଉଥିଲା କଣ V1 or V1 with S or ES ଲାଗିବ, ଆଉ ତାପରେ ବାକ୍ୟରେ ଯାହା ଥିବ। ଆମେ ଯଦି ସିମ୍ପଲ ଜିନିଷ ବୁଝିବା, ଏଠି ଦେଖ ଏକ୍ସାମ୍ପଲ ଗୋଟେ ଲେଖା ହେଇଛି, ଛୋଟ ଛୋଟ ଏକ୍ସାମ୍ପଲ ଲେଖା ହେଇଛି, ଯୋଉଟା କି ତମେ ଠିକ ଭାବରେ ବୁଝିପାରିବ। ଦେନ୍ ଆମେ ବଡ ବଡ ଟ୍ରାନ୍ସଲେସନ କରିବା ପାଇଁ ଚେଷ୍ଟା କରିବା। ଫାର୍ଷ୍ଟ ଲେଖା ହେଇଛି ଯେମିତି ରାମ ଯାଏ, ହେଲା। ଆମେ ଯଦି ଦେଖିବା ଏଠି ନାଉନ କେ ନା ରାମ ଯାଏ, କଣ ଯାଏ ମାନେ ଆମେ ଦେଖିବା ସବୁ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ରେ ଆମେ ଦେଖିବା ତାର ଯାଏ, ଖାଏ, ପିଏ, ଶୁଏ ବା ଯାଆନ୍ତି, ଖାଆନ୍ତି, ପିଅନ୍ତି, ଆସନ୍ତି, ଏଇ ଟାଇପର ଆମର ବ୍ୟବହାର ହୁଏ ଓଡିଆରେ, ବୁଝିଲା। ତେଣୁ ରାମ ଯାଏ, ତେଣୁ ରାମଟା ହେଲା କଣ ନାଉନ, ଯାଏଟା ହଉଥିଲା ଏଠି କଣ ଭର୍ବ। ତେଣୁ ରାମ ଯାଏ, ରାମଟା ହଉଥିଲା କଣ ନା ରାମଟା ହଉଥିଲା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ହେଲା, ବା ଆମେ କହିପାରିବା ସିଙ୍ଗୁଲାର ନେମିଂ ୱାର୍ଡସ ବୋଲି କହିପାରିବା। ତେଣୁ ଏଠି ଆମେ ଏଥିରେ ଭର୍ବରେ କଣ ଲାଗିବ ନା ଏସ୍ ଅର ଇଏସ୍। ସେଥିପାଇଁ ଲେଖା ହେଇଛି ଏଠି ଦେଖିବ ପ୍ରଥମ ଏକ୍ସାମ୍ପଲ ରାମ ଯାଏ, ଗୋରେ ଲାଗିଲା କଣ ରାମ ଗୋଜ, ହେଲା। ତାପରେ ଦେଖ ରାମ ସ୍କୁଲକୁ ଯାଏ, ତ ଆମେ କଣ କହିଲେ ପ୍ରଥମେ ନାଉନ ଲେଖିବା, ନାଉନ ପରେ ହେଲ୍ପିଂ ଭର୍ବ ଏଥିରେ ସିମ୍ପଲ ପ୍ରେଜେଣ୍ଟ ଲାଗିବନି। ତେଣୁ ନାଉନ ପରେ ଆମର କଣ ରହିବ? ନାଉନ, ସିମ୍ପଲ ପ୍ରେଜେଣ୍ଟ ଯୋଉ ନାଉନ ରହିବ, ତାପରେ ହଉଥିଲା କଣ ଭର୍ବରେ V1 ଲେଖିବା, ନଚେତ କଣ ଲେଖିବା, either V1, we have to use V1 or we have to use V1 with s or es। ତେଣୁ ଏଠି ରାମ ସ୍କୁଲକୁ ଯାଏ, ରାମ ଯାଏ ସ୍କୁଲକୁ, ତେଣୁ ରାମ ଗୋଜ ଟୁ ସ୍କୁଲ, ହେଲା, ସେମ୍ ଜିନିଷ। ତାପରେ ଆସିଲା ରାମ ତାର ସାଙ୍ଗମାନଙ୍କ ସହିତ ସ୍କୁଲକୁ ଯାଏ। ତେଣୁ ଆମେ ଲେଖିଦେଲେ, ଆମେ ପ୍ରଥମେ ଇଂଲିଶରେ କଣ ଲେଖୁଛେ, ଆଗ ଲେଖୁଛେ, ଓଡିଆରେ ଆମେ ଲେଖୁଛେ, ଆମେ ଯେମିତି ଲେଖିଲେ ରାମ ତାର ସାଙ୍ଗମାନଙ୍କ ସହିତ ସ୍କୁଲକୁ ଯାଏ, ମାନେ ଫାର୍ଷ୍ଟ ନାଉନ ରହିଲା ରାମ, ତାପରେ ଯାଏ ରହିଲା କଣ ଭର୍ବଟା ରହିଲା ଲାଷ୍ଟ। କିନ୍ତୁ ଇଂଲିଶରେ ଫାର୍ଷ୍ଟ ନାଉନ, ତାପରେ ରହିବ ହଉଥିଲା କଣ ଭର୍ବ, ହେଲ୍ପିଂ ଭର୍ବ ଯଦି ନଥିବ ତାପରେ ଭର୍ବ, ମେନ୍ ଭର୍ବ ଆମେ ୟୁଜ କରିବା। ତେଣୁ ଏଠି ରାମ ଯାଏ, ତେଣୁ କଣ ଲେଖିଲେ ରାମ ଗୋଜ। ଆମେ ଅଲରେଡି ଡିସ୍କସନ କରିଥିଲେ ରାମଟା ହେଲା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ସେଥିରେ ଭର୍ବରେ ଏସ୍ ଅର ଇଏସ୍ ଲାଗିବ। ତେଣୁ ଗୋ ହଉଥିଲା ତାର ଭର୍ବ, ତେଣୁ ଗୋରେ ଲାଗିଲା ଇଏସ୍, ତେଣୁ goes, Ram goes to school। ତ ରାମ ଯାଏ କୋଉଠିକି ନା ସ୍କୁଲକୁ, Ram goes to school, କାହା ସହିତ ନା ୱିଥ his friends, ବୁଝିହେଲା। ତାପରେ ସେମିତି ଦେଖିବ ଲେଖା ହେଇଛି ଫୋର୍ଥ ଏକ୍ସାମ୍ପଲ ଟା, ହରି ଖେଳେ, ସରି ସେ ଖେଳେ। ତେଣୁ ସେ ଖେଳେ, ଏଠି ସେଇଟା କଣ ନା ସେଇଟା ମଧ୍ୟ ହଉଥିଲା ଆମର କୋଉଥିରେ ଯିବ ନା ଆମର ଥାର୍ଡ ପର୍ସନ। ତେଣୁ ହେଡ ହିଟା ହଉଥିଲା ଯୋଉ ସେଇ ଜାଗାରେ ଆମେ କଣ ଲେଖିପାରିବା, ହି ଲେଖିପାରିବା ନା ସି ଲେଖିପାରିବା, ହେଲା। ତେଣୁ ସେଠି କଣ ଥିଲା ଆମେ ଅଲରେଡି ନୋଟ୍ସ ରେ ଆମେ ଏଠି ଲେଖା ହେଇଛି, ଯଦି ହି, ସି, ଇଟ୍ ଏବଂ ସିଙ୍ଗୁଲାର ନେମିଂ ୱାର୍ଡ ଥିବ ଆମେ ସେଠି ଭର୍ବରେ ଏସ୍ ଇଏସ୍ ଲଗେଇବା। ତେଣୁ ସେ ଖେଳେ, ସେ ମାନେ ଆମେ ହି କିମ୍ବା ସି ଲଗେଇଲେ, ତାପରେ ଆମେ ହେଲ୍ପିଂ ଭର୍ବ ତ ଲାଗିବନି, ତେଣୁ ଖେଳେ ହଉଥିଲା ଭର୍ବ, ତେଣୁ ଭର୍ବର ଏସ୍ କିମ୍ବା ଏସ୍ ଲଗେଇବା ପ୍ଲେ, ପ୍ଲେ ରେ ଲାଗିଲା ପ୍ଲେସ୍, ହରି ଯୋଉ ସରି ସେ ଖେଳେ, ହି ଅର ସି ପ୍ଲେସ୍। ସେ ପଡିଆରେ ଖେଳେ, ହି ଅର ସି ପ୍ଲେସ୍ ଲେଖିବା, ଇନ ଦ ଫିଲ୍ଡ ଲେଖିବା, ହେଲା। ତେଣୁ ଏଇଟା ହଉଥିଲା ଆମର କଣ ନା ଏଇଟା ଆମର ପଜିଟିଭ ସେଣ୍ଟେନ୍ସ ର ବ୍ୟବହାର, ବୁଝିଲା। ତେଣୁ ପଜିଟିଭ ସେଣ୍ଟେନ୍ସ ର ହଉଥିଲା ଆମର କଣ ରହିଲା ନା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଲେଖୁଛେ, ସିମ୍ପଲ ପ୍ରେଜେଣ୍ଟ ଟା ପୁରା ଭଲ ଭାବରେ ପ୍ରାକ୍ଟିସ କରିବ। ଏଇଟା ଟେନ୍ସ ଆମର ଏସେ ଲେଖିଲା ବେଳେ, ଇଂଲିଶରେ ଏସେ ଲେଖିଲା ବେଳେ ବହୁତ ତମର ସାହାଯ୍ୟରେ ଆସିବ, ବୁଝିଲା। ତେଣୁ ପଜିଟିଭ ସେଣ୍ଟେନ୍ସ ଆମେ ଜାଣିଲେ ଆମେ କଣ ଲଗାଉଛେ ନା ଆମର ଯେହେତୁ ହେଲ୍ପିଂ ଭର୍ବ ଲାଗିବନି, ତେଣୁକରି ନାଉନ ତାପରେ ଭର୍ବରେ V1 ଲଗେଇବା, ନଚେତ V1 ଭିତରେ କଣ V1 ସହିତ ଏସ୍ ଅର ଇଏସ୍ ଲାଗିବ। ଆମେ ଅଲରେଡି ଡିସ୍କସନ କରିଦେଲେ। ଆମେ ଭର୍ବ ୱାନ୍ କୋଉଠି ଲଗେଇବା ନା ଭର୍ବ ୱାନ୍ ଲଗେଇବା ହଉଥିଲା ଯଦି ନାଉନ ଜାଗାରେ I, we, you, ଦେ ଏବଂ ପ୍ଲୁରାଲ ନେମିଂ ୱାର୍ଡସ ଥିବ, ବୁଝିଲା। ପ୍ଲୁରାଲ ନେମିଂ ୱାର୍ଡସ ଯେମିତି କହିଲା, ସିଙ୍ଗୁଲାର ନେମିଂ ୱାର୍ଡସ ହେଲା ଚାଇଲ୍ଡ, ପ୍ଲୁରାଲ ହେଲା କଣ ଚିଲଡ୍ରେନ। ଯେମିତି ଆନିମଲ ହେଲା ସିଙ୍ଗୁଲାର, ପ୍ଲୁରାଲ ହେଲା ଆନିମଲ୍ସ, ବାର୍ଡ ହେଲା ସିଙ୍ଗୁଲାର, ବାର୍ଡସ ହେଲା ପ୍ଲୁରାଲ। ଏଟା ହେଲା ପ୍ଲୁରାଲ ନେମିଂ ୱାର୍ଡସ ରେ ଯାଉଛି। ସେମିତି V1 with S or ES ଟା କୋଉଠି ଲାଗିବ ନା V1 with S or ES ହଉଥିଲା ହି, ସି, ଇଟ୍ ଆଉ ସିଙ୍ଗୁଲାର ନେମିଂ ୱାର୍ଡସ ପାଖରେ ଆମେ ଲଗେଇବା। ତେଣୁ ପଜିଟିଭ ସେଣ୍ଟେନ୍ସ ରେ ଏଟା ମନେ ରଖିବା। ତାପରେ ଆସିବ ନେଗେଟିଭ ସେଣ୍ଟେନ୍ସ, ଯୋଉଟାକୁ ଆମେ ଓଡିଆରେ ନାସ୍ତି ସୂଚକ ବାକ୍ୟ ବୋଲି କହୁଛେ, ଯୋଉଟା କି ଆମର ନାହିଁ ସେଥିରେ ଆସୁଥିବ। ତେଣୁ ଆମେ ଜାଣିଛେ ନେଗେଟିଭ ସେଣ୍ଟେନ୍ସ ହଉ, ଯେହେତୁ ନର୍ମାଲି ଆମେ ଯୋଉ ନେଗେଟିଭ ସେଣ୍ଟେନ୍ସ ହଉ କିମ୍ବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ମାନେ ନାସ୍ତି ସୂଚକ ବାକ୍ୟ ହଉ କିମ୍ବା ପ୍ରଶ୍ନ ସୂଚକ ବାକ୍ୟ ହଉ, ଦିଟାକ ବିନା ହେଲ୍ପିଂ ଭର୍ବରେ ଆମେ ଲେଖିପାରିବାନି। ହେଲ୍ପିଂ ଭର୍ବ ନିହାତି ଦରକାର। ଗୋଟେ ନେଗେଟିଭ ସେଣ୍ଟେନ୍ସ, ଇଂଲିଶରେ ଗୋଟେ ନେଗେଟିଭ ସେଣ୍ଟେନ୍ସ ଆଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସକୁ ଲେଖିବା ପାଇଁ ନିହାତି ଭାବରେ ଗୋଟେ ହେଲ୍ପିଂ ଭର୍ବ ଦରକାର। ତେଣୁ ଏଠି ହେଲ୍ପିଂ ଭର୍ବ ଯେହେତୁ ଆମର ସିମ୍ପଲ ପ୍ରେଜେଣ୍ଟ କଣ ଆମେ ବ୍ୟବହାର କରିବା ନାହିଁ, ତ ସେଥିପାଇଁ ଆମେ କଣ କରିବା? ଏଠି ହେଲ୍ପିଂ ଭର୍ବ ଆମେ କଣ ୟୁଜ କରିବା? ଆଇଦର ଆମେ ଡୁ ୟୁଜ କରିବା ନଚେତ ଡଜ୍ ୟୁଜ କରିବା, ବୁଝିଲା? ତେଣୁ ଆମେ ନାଉନ ପରେ ଯଦି ଆମେ ନେଗେଟିଭ ସେଣ୍ଟେନ୍ସ ଲେଖୁଛେ, ପଜିଟିଭ ସେଣ୍ଟେନ୍ସ ଲେଖିଲେ ନାଉନ ପରେ ଡାଇରେକ୍ଟ ଭର୍ବ ଲେଖିବା, ମେନ୍ ଭର୍ବ, ଯେହେତୁ ସେଠି ହେଲ୍ପିଂ ଭର୍ବ ୟୁଜେସ୍ ହବନି। କିନ୍ତୁ ନେଗେଟିଭ ସେଣ୍ଟେନ୍ସ ହଉ କିମ୍ବା ଇଣ୍ଟରଗେଟିଭ ସେଣ୍ଟେନ୍ସେସ୍ ହଉ, ଯେହେତୁ ବିନା ହେଲ୍ପିଂ ଭର୍ବରେ ନେଗେଟିଭ ସେଣ୍ଟେନ୍ସେସ୍ ଗୁଡ଼ିକ ଏବଂ ଇଣ୍ଟରଗେଟିଭ ସେଣ୍ଟେନ୍ସ ଗୁଡ଼ିକ ଲେଖିପାରିବାନି, ସୋ ସେଥିପାଇଁ ଆମେ ଯେମିତି ହେଲେ ବି ବ୍ୟବହାର କରିବା କଣ ନା ଗୋଟେ ହେଲ୍ପିଂ ଭର୍ବ, ସେଟା ଡୁ କିମ୍ବା ଡଜ୍। ତେଣୁ ଡୁ ଆଉ ଡଜ୍ କୋଉଠି ବ୍ୟବହାର କରିବା ନା ସେଟା ପୁଣି ଥରେ ତଳେ ବି ନୋଟ୍ସରେ ଲେଖା ହେଇଯାଇଛି। ଡୁ ଆମେ କୋଉଠି କୋଉଠି ୟୁଜ କରିବା ନା ଯଦି ନାଉନ ଜାଗାରେ I, we, you, they and plural naming words ଥିବ। ଯଦି ଆଇ ରହିଲା, ୱି ରହିଲା, ୟୁ, ଦେ କିମ୍ବା ପ୍ଲୁରାଲ ନେମିଂ ୱାର୍ଡସ୍ ଥିବ, ତାହେଲେ ତା ପାଖରେ ଆମେ ଡୁ ଲଗେଇବା। ନାଇଁ ଯଦି ହି, ସି, ଇଟ୍ ଏବଂ ସିଙ୍ଗୁଲାର ନେମିଂ ୱାର୍ଡସ୍ ଥିବ, ତାହେଲେ ତା ପାଖରେ ଆମେ ଡଜ୍ ଲଗେଇବା। ବୁଝିଲା? ତେଣୁ ଯେମିତି ଆମେ ଦେଖିପାରିବା ଏଠି 11 ନମ୍ବର ଏକ୍ସାମ୍ପଲ ଦେଖିବା, ଲେଖା ହେଇଥିଲା ମୁଁ କଟକ ଯାଏ ନାହିଁ। 11 ନମ୍ବର ଏକ୍ସାମ୍ପଲ ଏଠି ଲେଖା ହେଇଛି ମୁଁ କଟକ ଯାଏ ନାହିଁ। ବୁଝିଲା? ତେଣୁ ମୁଁ ଟା ଏଠି କଣ ରହିଲା ନା ମୁଁ ପାଖରେ କଣ ଲଗେଇବା ଆମେ? ଯେମିତି ଆମେ ଏଠି ଲେଖିଲେ, ଏଠି ହେଲା ମୁଁ ଅଛି କଣ I, I ପାଖରେ କଣ ଲାଗିବ ନା ଡୁ। ତେଣୁ ଏଠି କଣ ହେଲା? ମୁଁ କଟକ ଯାଏ ନାହିଁ। ମୁଁ 11 ନମ୍ବର ଏକ୍ସାମ୍ପଲ, ମୁଁ କଟକ ଯାଏ ନାହିଁ। ତାହେଲେ ମୁଁ କଣ ହେଲା? I, I ପାଖରେ ଲାଗିବ ଡୁ। ତାପରେ ଯଦି ନାହିଁ ତ କଣ ଲଗେଇବା? Not. Not ସବୁବେଳେ ନଟ୍ ଟା କୋଉଠି ଲାଗେ ନା ହେଲ୍ପିଂ ଭର୍ବ ପରେ, ହେଲା। ତେଣୁ I do, ତାପରେ ରହିଲା କଣ? ନଟ୍। ତାପରେ ଯେହେତୁ ଆମେ ତାପରେ କଣ ଲାଗିବ ନା V1 ଲାଗିବ। ତେଣୁ I do not go to Cuttack. ମୁଁ କଟକ ଯାଏ ନାହିଁ। I do not go to Cuttack. ବୁଝିଲା? ତାପରେ ସେମିତି ଯଦି ଆମେ ଲେଖିଦବା ସେମାନଙ୍କର ସେ କଟକ ଯାଏ ନାହିଁ, ଯଦି ଏମିତି ଲେଖା ହବ, ଯଦି ଲେଖା ହେଲା ମୁଁ କଟକ ଯାଏ ନାହିଁ, ସେମିତି ସେଇ ଜାଗାରେ ଯଦି ଆମେ ଲେଖିଦବା ସେ କଟକ ଯାଏ ନାହିଁ, ତାହେଲେ ସେଇଟା କଣ ହବ ନା ସେଟା ଲେଖା ହେଲା ହି କିମ୍ବା ସି ବ୍ୟବହାର କଲ। ତାପରେ ହି ଆଉ ସି ପାଖରେ କଣ ଲାଗିବ? ଆମେ ଏଠି ଲେଖିଲେ ଡଜ୍ ଲାଗି, ଡଜ୍ ହଉଛି ପାଖରେ କଣ ହି ଆଉ ସି, ଇଟ୍ ଆଉ ସିଙ୍ଗୁଲାର ନେମିଂ ୱାର୍ଡସ୍ ପାଖରେ ଆମର କଣ ଲାଗିବ? ଡଜ୍ ଲାଗିବ। ତେଣୁ ଆମେ ଡଜ୍ ଲଗେଇଲେ। ତେଣୁ ହି ଡଜ୍, ତାପରେ କଣ ଲାଗିବ? ନଟ୍। ସେ କଟକ ଯାଏନି, does not go to Cuttack, ଏମିତି ଆମେ ଲେଖିପାରିବା। ବୁଝିଲା? ତେଣୁ ଏଇଟା ହଉଥିଲା କଣ ନା ନେଗେଟିଭ ସେଣ୍ଟେନ୍ସ ଲେଖିଲା ବେଳେ ଆମେ ତେଣୁକରି ଦେଖିଗଲେ ରୁଲ୍ସ, ତାହେଲେ ଆଗ ନାଉନ ଗୋଟେ ବ୍ୟବହାର କରିବା, ତାପରେ ହଉଥିଲା ଡୁ କିମ୍ବା ଡଜ୍ ବ୍ୟବହାର କରିବା, ହେଲା। ଡୁ ଯଦି ଆମର ଥିବ I, we, noun ଜାଗାରେ ଯଦି I, we, you, ଦେ ଏବଂ ପ୍ଲୁରାଲ ନେମିଂ ୱାର୍ଡସ୍ ଥିବ, ଆମେ ସେଠି ଡୁ ବ୍ୟବହାର କରିବା। ନାଇଁ ଯଦି ହି, ସି, ଇଟ୍ କିମ୍ବା ସିଙ୍ଗୁଲାର ନେମିଂ ୱାର୍ଡସ୍ ଥିବ, ତାହେଲେ ତା ପାଖରେ ଆମେ ଡଜ୍ ବ୍ୟବହାର କରିବା। ତେଣୁ ଯୋଉଟା କି ଆମର ନେଗେଟିଭ ସେଣ୍ଟେନ୍ସ ର ରୁଲ୍ସ ରହିଲା। ବୁଝିହେଲା? ତାପରେ ଆସିବା ଇଣ୍ଟରଗେଟିଭ ସେଣ୍ଟେନ୍ସ କୁ। ଇଣ୍ଟରଗେଟିଭ ସେଣ୍ଟେନ୍ସ ଯୋଉ ରହିଲା, ଇଣ୍ଟରଗେଟିଭ ସେଣ୍ଟେନ୍ସ ର ଆମର କଣ କଣ ରହିଲା ନା ଇଣ୍ଟରଗେଟିଭ ସେଣ୍ଟେନ୍ସ ରେ ଆମେ ବ୍ୟବହାର କରିବା ହଉଥିଲା ପ୍ରଥମେ ବ୍ୟବହାର କରିବା, ଯେହେତୁ ପ୍ରଶ୍ନସୂଚକ ବାକ୍ୟରେ ଆଗ ହେଲ୍ପିଂ ଭର୍ବ ଲେଖାଯାଏ, ତେଣୁ ପ୍ରଥମେ ହେଲ୍ପିଂ ଭର୍ବ ରୂପେ ଆମେ ଡୁ କିମ୍ବା ଡଜ୍ ବ୍ୟବହାର କରିବା। ତାପରେ ନାଉନ ଲେଖିବା, ତାପରେ V1 ରହିବ। ଯେହେତୁ ଡଜ୍ ଲାଗିଗଲା, ଆଉ ଭର୍ବରେ ଏସ୍ ଅର ଇଏସ୍ ଲାଗିବନି, ଏଇଟା ମନେ ରଖିବାକୁ ପଡିବ। ଯଦି ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରୁଛେ ଏବଂ ପ୍ରଶ୍ନସୂଚକ ବାକ୍ୟ ଲେଖୁଛେ, ତାହେଲେ ସେତେବେଳେ ଯେହେତୁ ଆମେ ପ୍ରଥମେ ଡୁ ଡଜ୍ ବ୍ୟବହାର କଲେ, ତେଣୁ ସେଠି ଆମେ V1 ବ୍ୟବହାର କରିବା। ଏବଂ ଏଇଟା ନେଗେଟିଭ ସେଣ୍ଟେନ୍ସ ମଧ୍ୟ ଦେଖିବାକୁ ପଡିବ। ଯେତେବେଳେ ଆମେ କଣ ଲେଖୁଛେ ହି ଡଜ୍ not, ସେଠି ଗୋ ଯାଉ ଲେଖିପାରିବେନି, କାହିଁକିନା ଆମେ କହିଲେ ଯେ ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ ଆମର କଣ ଲାଗିବ? ଭର୍ବରେ ଏସ୍ ଅର ଇଏସ୍ ଲାଗିବ। କିନ୍ତୁ ଯେହେତୁ ଆମେ he does not negative sentence ଲେଖିଲା, ଆମେ ଲେଖିଲେ he does not goes to Cuttack ଲେଖିପାରିବେନି ନା, ଯେହେତୁ ଡଜ୍ ଲାଗିଛି ସେଥିପାଇଁ ସେଠି V1 ରହିବ। ତେଣୁ V1 ହିଁ ଆମର ନେଗେଟିଭ ଆଉ ଇଣ୍ଟରଗେଟିଭ ସେଣ୍ଟେନ୍ସ ରହିବ, ସେ ଡୁ ବ୍ୟବହାର ହଉ କିମ୍ବା ଡଜ୍ ବ୍ୟବହାର ହଉ, ହେଲା। ଯେମିତି ଆମେ ଦେଖିପାରିବା ଗୋଟେ ଏକ୍ସାମ୍ପଲ, 12 ନମ୍ବର ଏକ୍ସାମ୍ପଲ, 13 ନମ୍ବର ଏକ୍ସାମ୍ପଲ ଲେଖା ହେଇଛି ତୁମେ ଘରକୁ ଯାଅ କି? ଯୋଉ ତୁମେ ରହିଲା, ତୁମେ କଣ? You. You ପାଖରେ କଣ ଲାଗିବ? ଡୁ। ତେଣୁ ପ୍ରଥମେ ଲାଗିଲା ଏଠି କଣ 13 ନମ୍ବର ଏକ୍ସାମ୍ପଲ ଡୁ, ପ୍ରଥମେ ଲାଗିଲା ଡୁ, ତାପରେ ରହିଲା ନାଉନ ଡୁ you, ତାପରେ ରହିଲା V1 ଗୋ, କୋଉଠିକି? ଘରକୁ। ତେଣୁ to home, do you go to home ବା do you go to your home, ତୁମେ ତୁମ ଘରକୁ ଯାଅ କି? ଆମେ ଏଇଭଳି ଭାବରେ ଲେଖିପାରିବା, ହେଲା। ତେଣୁ ଆମେ ମନେ ରଖିବା ସବୁବେଳେ ସିମ୍ପଲ ପ୍ରେଜେଣ୍ଟରେ ଆମର ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ରୁଲ୍ସରେ କଣ ରହିଲା ନା ପ୍ରଥମେ ନାଉନ ବ୍ୟବହାର କରିବା, ନାଉନ ରେ ତା ସହିତ କଣ ଯଦି ପଜିଟିଭ ସେଣ୍ଟେନ୍ସ ଲେଖୁଛେ ତାହେଲେ V1 କିମ୍ବା V1 ରେ ଏସ୍ ଅର ଇଏସ୍ ଲାଗିବ, ତାପରେ ଅନ୍ୟ ଯାହା ସେଣ୍ଟେନ୍ସ ରହିଲା। ତେଣୁ ପ୍ରଥମେ ଆମେ ଇଂଲିଶରେ ସେଣ୍ଟେନ୍ସ ଲେଖିଲା ବେଳେ ଆଗ ନାଉନ ଓ ଭର୍ବକୁ ସଜେଇବା, ତାପରେ ଆଉ ଯାହା ଅଛି ତାକୁ ଆମେ ଆଡ କରିପାରିବା। ଓକେ, ତେଣୁ ଏଇଟା ହଉଛି ମୁଖ୍ୟ ଜିନିଷ, we have to look after the uses of the nouns and verbs, ହେଲା। ନାଉନ ଓ ଭର୍ବର ୟୁଜେସ୍ ଟାକୁ ଆମେ ଦେଖିବା। ତାପରେ ଯଦି ନେଗେଟିଭ ସେଣ୍ଟେନ୍ସ ଲେଖୁଛେ, ତେଣୁ ନାଉନ ଲେଖିଲେ, ତାପରେ ଡୁ କିମ୍ବା ଡଜ୍ ଲେଖିବା, ହେଲା। ତାପରେ ନଟ୍ ରହିଲା, ତାପରେ V1 plus others. Interrogative sentence କଣ ରହିଲା ନା ଡୁ ଅର ଡଜ୍ ଲଗେଇଲେ ଫାର୍ଷ୍ଟ do does, ଡୁ ଟା ସେମିତି କୋଉଠି କୋଉଠି ଲାଗିବ ନା I, we, you, ଦେ ଏବଂ ପ୍ଲୁରାଲ ନେମିଂ ୱାର୍ଡସ୍ ପାଖରେ। ଡଜ୍ କୋଉଠି ଲାଗିବ ନା ଡଜ୍ ଲାଗିବ ହେଲା he, she, it and singular naming words ପାଖରେ, ହେଲା। ତାପରେ ଦେଖିବା ଏଇଟା ହଉଛି ଆମର କଣ ରୁଲ୍ସ ରହିଲା। ତାପରେ ପଳେଇ ଆସିବା ଆମେ ଦେଖିବା ୟୁଜେସ୍, ଯୋଉଟା କି ଆମେ କେମିତି ଜାଣିବା କୋଉ ପ୍ରକାର ବାକ୍ୟକୁ ଆମେ କୋଉ ଟେନ୍ସରେ ୟୁଜ କରିବା, କାହିଁକି ନା ବହୁତ ସାରା ଟେନ୍ସ ଅଛି। ଯେମିତି ପ୍ରେଜେଣ୍ଟ ଟେନ୍ସ ରହିଲା ଚାରିଟା, present simple present, present progressive ଯୋଉଟାକୁ ଆମେ କଣ୍ଟିନ୍ୟୁଅସ ବୋଲି କହୁଛେ, ତାପରେ ହେଲା present progressive, present progressive or continuous, ତାପରେ ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତେଣୁ ଆମେ କୋଉଟା କୋଉଠି ୟୁଜ କରିବା? ତେଣୁ ସିମ୍ପଲ ପ୍ରେଜେଣ୍ଟରେ ଆମେ ଦେଖିବା ଏଠି ୟୁଜେସ୍ ରେ।
ତମେ ବୁଝିବା ପାଇଁ ସହଜ ଭାବେ ବୁଝିବା ପାଇଁ ପ୍ରତ୍ୟେକ ୟୁଜେସରେ କିଛି କିଛି ଏକ୍ସାମ୍ପଲ ଲେଖା ହେଇଛି, ହେଲା। ତେଣୁ ପ୍ରଥମ ୟୁଜେସ ଦେଖିବା, ହାବିଚୁଆଲ ଆକ୍ସନ ଅଛି। ତେଣୁ ଯୋଉ ଯୋଉ କାର୍ଯ୍ୟ ଗୁଡ଼ିକୁ ହାବିଚୁଆଲ ଆକ୍ସନ ଅଛି, ହାବିଚୁଆଲ ଆକ୍ସନ ଥିଲେ ଆମେ ସେଠି କଣ କରିବା? ହାବିଚୁଆଲ ଆକ୍ସନ ମିନ୍ସ ହଉଥିଲା ଆମେ କଣ କଲେ, ଯୋଉ କାମ ଗୁଡ଼ିକୁ ଆମେ ନିତିଦିନିଆ କାର୍ଯ୍ୟ କରୁଛେ, ସେଠି ଆମର କଣ ହବ ନା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ୟୁଜ ହବ। ତାପରେ ସେକେଣ୍ଡ ୟୁଜେସ ହେଲା ନ୍ୟାଚୁରାଲ ଟ୍ରୁଥ। ନ୍ୟାଚୁରାଲ ଟ୍ରୁଥ ହଉଛି ହେଲା ଆମର ଯୋଉଟା ପ୍ରାକୃତିକ ସତ୍ୟତା ରହିଲା। ତେଣୁ ସେଇ କେସରେ ଆମେ କଣ ୟୁଜ କରିବା ନା ସେଠି ବି ସିମ୍ପଲ ପ୍ରେଜେଣ୍ଟ ୟୁଜ କରିବା। ତାପରେ ହଉଛି ହେଲା ଥାର୍ଡ ୟୁଜ ହଉଛି ଜେନେରାଲ ଟ୍ରୁଥ, ସାଧାରଣ ସତ କଥା। ତେଣୁ ଆମେ ଏଠି ଗୋଟେ ଗୋଟେ ସବୁ ଡିସ୍କସନ କରିବା। ତେଣୁ ପ୍ରଥମେ ଯେମିତି ଦେଖିବା ହାବିଚୁଆଲ ଆକ୍ସନ। ହାବିଚୁଆଲ ଆକ୍ସନ ର କଣ ରହୁଛି ନା ହାବିଚୁଆଲ ଆକ୍ସନ ହଉଛି ମାନେ ଆମର ଯେମିତି କହିଲେ କଣ ଆମର ଯୋଉଟା ହାବିଟ, ଆମର ଯୋଉଟା ଅଭ୍ୟାସ। ଯେମିତି ଲେଖା ହେଇଛି ଏକ୍ସାମ୍ପଲ ଦେଖିବା, ମୁଁ ପ୍ରତ୍ୟେକ ଦିନ ସ୍କୁଲକୁ ଯାଏ, ହେଲା। ମୁଁ ପ୍ରତ୍ୟେକ ଦିନ ସ୍କୁଲକୁ ଯାଏ। ତାହେଲେ ତମେ ଯୋଉ ସ୍କୁଲକୁ ଯାଉଛ, ପ୍ରତ୍ୟେକ ଦିନ ସ୍କୁଲକୁ ଯାଉଛ, ତାହେଲେ ସେଟା ତମର କଣ ଗୋଟେ ହାବିଟ, ଗୋଟେ ଅଭ୍ୟାସ। ଯେମିତି ବାପା କାମ କରିବାକୁ ଯାଉଛନ୍ତି ବା ଅଫିସ ଯାଉଛନ୍ତି, ସେଟା ତାଙ୍କର କାମ ଅଭ୍ୟାସ। ମା ରୋଷେଇ କରୁଛନ୍ତି, ତେଣୁ ସେଇଟା ତାଙ୍କର ହାବିଚୁଆଲ ଆକ୍ସନ। ତେଣୁ ହାବିଚୁଆଲ ଆକ୍ସନ ମିନ୍ସ ମାନେ ଯଦି ଗୋଟେ କାମ, ହାବିଚୁଆଲ ଆକ୍ସନ ମିନ୍ସ ହେଲା ଯଦି କୌଣସି ଗୋଟେ କାମ ଗୋଟେ ନାଉନ ଦ୍ଵାରା, ହେଲା, ଯଦି ବାରମ୍ବାର ରିପିଟେଡଲି ସେ କାମଟା ରିପିଟେଡଲି କରେ, ତାହେଲେ ସେଟାକୁ ଆମେ କହିବା ହାବିଚୁଆଲ ଆକ୍ସନ। ତେଣୁ ଏଠି ହାବିଚୁଆଲ ଆକ୍ସନ ଯେମିତି ରହିଲା, ମୁଁ ପ୍ରତ୍ୟେକ ଦିନ ସ୍କୁଲକୁ ଯାଏ, ହେଲା। ଆମେ ଯେତେବେଳେ ଯାଏ, ଆମେ କଣ ରହିଲେ ଓଡିଆରେ ଆମେ ଯଦି ଦେଖିବା, ସିମ୍ପଲ ପ୍ରେଜେଣ୍ଟ ଟେନ୍ସକୁ ବୁଝିବାକୁ ହେଲେ, ଯଦି ଟ୍ରାନ୍ସଲେସନ ତମେ କରୁଛ ବା ତମର ଚାହୁଁଛ ଓଡ଼ିଆ ସେଣ୍ଟେନ୍ସକୁ କନଭର୍ଟ କରିକି ଇଂଲିଶ ଲେଖିବା ପାଇଁ, ତେଣୁ ଯାଏ, ଆସେ, ଖାଏ, ପିଏ, ଶୁଏ, ଖେଳେ, ହେଲା, ବା ଆସନ୍ତି, ଯାଆନ୍ତି, ତେଣୁ ଏଇ ଟାଇପର ହେଲେ ତମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ୟୁଜ କର। ତେଣୁ ପ୍ରଥମେ ଆମେ ଡିସ୍କସନ କରୁଛେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ର ପ୍ରଥମ ବ୍ୟବହାର, ଯୋଉଟା କି ରେଫର କରୁଛି କାହାକୁ ନା ହାବିଚୁଆଲ ଆକ୍ସନକୁ, ବୁଝିହେଲା? ତେଣୁ ହାବିଚୁଆଲ ଆକ୍ସନ ଲେଖିଲା, ମୁଁ ପ୍ରତ୍ୟେକ ଦିନ ସ୍କୁଲକୁ ଯାଏ। ଏଠି ନାଉନ କିଏ ନା ନାଉନ ହେଲା ଗୋ, ଏ ଯୋଉ ସରି, ନାଉନ ହେଲା I. Verb କିଏ ନା ଯାଏ। ତେଣୁ ଯାଏଟା ହେଲା କଣ, ଆଇ ପାଖରେ କଣ ଲାଗିବ? V1 ଲାଗିବ ନା V1 with S or ES ଲାଗିବ? ଆମେ ଦେଖିବା ଯେ ଗୋଟେ ଟ୍ରାନ୍ସଲେସନ ଆମେ କେମିତି ଲେଖିବା, ଯୋଉଟା କି ଆଉ ଟ୍ରାନ୍ସଲେସନ ଲେଖିଲା ବେଳେ ତମେ ଘୋଷିବାକୁ ପଡିବନି କିମ୍ବା ଭୁଲଭାଲ ହବନି। ତେଣୁ ପ୍ରଥମେ ଆଗ ନାଉନ ଭର୍ବକୁ ସଜେଇଦେବା। ତମେ ଜାଣିଲ ଯେ ମନେକର ଗୋଟେ ସେଣ୍ଟେନ୍ସ ଅଛି, ମୁଁ ପ୍ରତ୍ୟେକ ଦିନ ସ୍କୁଲକୁ ଯାଏ। ତେଣୁ ତମେ ଜାଣିଲ ଯେ ଏଟା ଗୋଟେ ହାବିଚୁଆଲ ଆକ୍ସନ, that means ଏଟା ସିମ୍ପଲ ପ୍ରେଜେଣ୍ଟ ଲେଖା ହବ। ତେଣୁ ସିମ୍ପଲ ପ୍ରେଜେଣ୍ଟ ତାପରେ ରୁଲ୍ସ ଟା ମନେ ପକେଇଦବ। ସିମ୍ପଲ ପ୍ରେଜେଣ୍ଟ ଥିଲା ପୁଣି ପଜିଟିଭ ସେଣ୍ଟେନ୍ସ, ହେଲା। ତେଣୁ ସିମ୍ପଲ ପ୍ରେଜେଣ୍ଟ ରୁଲ୍ସ ଟା ମନେ ପକେଇଦେବେ, ନାଉନ, ତାପରେ V1 or V1 with S or ES plus others ରହିବ। ତେଣୁ ନାଉନ ଏଠି ରହିଲା କଣ? I. Verb କି ରହିଲା ନା ଯାଏ ବା ଗୋ। ତେଣୁ ଆମେ ସେଠି V1 ତ ଲେଖିବା। ତେଣୁ I ଗୋ କୋଉଠିକି ନା ସ୍କୁଲକୁ, ଟୁ ସ୍କୁଲ, ପ୍ରତ୍ୟେକ ଦିନ, ଏଭ୍ରିଡେ। ତେଣୁ ହେଇଗଲା I go to school everyday. ଏଇଟା ହେଲା ହାବିଚୁଆଲ ଆକ୍ସନ। ତାପରେ ଦେଖିବା ଆଉ ଗୋଟେ ଏକ୍ସାମ୍ପଲ ଲେଖା ହେଇଛି, ମୋ ସାଙ୍ଗ ସାଧାରଣତଃ ମୋ ସହିତ ଆସେ। ତେଣୁ ସାଧାରଣତଃ ଏଠି ଯୋଉ ଲେଖା ହେଇଛି, ସାଧାରଣତଃ ଯୋଉଟାକୁ ଇଂଲିଶରେ ତାକୁ ୟୁଜୁଆଲି ବୋଲି କହନ୍ତି, ଏଇଟା ହଉଥିଲା ଆମର କଣ? ଆଡଭର୍ବ। ତେଣୁ ୟୁଜୁଆଲି ଗୋଟେ ଆଡଭର୍ବ, ୟୁଜୁଆଲି ଆଉ ଜେନେରାଲି, ତାପରେ ମୋଷ୍ଟ ଅଫେନ, ଏଗୁରା ସବୁ ହଉଥିଲା ଆଡଭର୍ବ, ଯୋଉଟା କି ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର କରାଯାଏ। ତେଣୁ ମୋ ସାଙ୍ଗ, ତେଣୁ ଏଠି ନାଉନ ହେଲା ମୋ ସାଙ୍ଗ, ଭର୍ବ ହଉଥିଲା ଆସେ। ତେଣୁ ସେଇଟାକୁ ଆଗ ଲେଖିଦବା, ହେଲା, ମାଇ ଫ୍ରେଣ୍ଡ, ହେଲା। ଆସିବାର କଣ? ଆଚ୍ଛା, ମାଇ ଫ୍ରେଣ୍ଡ ଦେଖ, ମାଇ ଫ୍ରେଣ୍ଡ ହଉଥିଲା କଣ? ମୋ ସାଙ୍ଗ। ଏଠି କଣ ସିଙ୍ଗୁଲାର ଜଣା ପଡୁଛି, କାହିଁକିନା ମୋ ସାଙ୍ଗ ମାନେ ତ ଦେଇନି, ଖାଲି ମୋ ସାଙ୍ଗ ଅଛି। ତେଣୁ ସିଙ୍ଗୁଲାର ମାନେ କଣ? ଭର୍ବରେ ଏସ୍ ଅର ଇଏସ୍ ଲାଗିବ। ତେଣୁ ଭର୍ବ କିଏ ନା ଭର୍ବ ହେଲା ଆସେ। ଆସେ କୁହନ୍ତି କଣ? କମ୍। ତେଣୁ କମ୍ ରେ ଲାଗିବ କଣ? S, comes. My friend comes, ହେଲା। ତାପରେ ରହିବ ହେଲା କଣ? ଆମେ ୟୁଜୁଆଲି ଲେଖିବା ମାଇ ଫ୍ରେଣ୍ଡ, ୟୁଜୁଆଲି ଆଡଭର୍ବଟା ଭର୍ବ ପୂର୍ବରୁ ଲଗେଇ ପାରିବା, ପରେ ବି ଲଗେଇ ପାରିବା। My friend usually comes with me, ମୋ ସହିତ ଆସେ, ହେଲା। ଆଉ ସବୁ ମୁଁ ତମମାନଙ୍କୁ ସଜେଷ୍ଟ କରିବି, ତମେ ଯଦି ଚାହୁଁଛ ଇଂଲିଶରେ ପୁରା ମାନେ ଟେନ୍ସ ଟାକୁ ଭଲରେ ପଢିବା ପାଇଁ, ତାହେଲେ ଆମର ଓଡିଶା ଗଭର୍ଣ୍ଣମେଣ୍ଟର ଯୋଉ ଓଡିଆ ମିଡିୟମରେ ଯୋଉ ପିଲାମାନେ ପଢୁଛନ୍ତି, ନବମ କ୍ଲାସର ଗ୍ରାମାର ବହିଟାକୁ ଭଲ ଭାବରେ ରେଫର କର। ଆଉ ସେଇଟା ହଉଥିଲା ଗୋଟେ ବେଷ୍ଟ ବହି, ବେଷ୍ଟ ବୁକ୍। ସେଥିରେ ଗୋଟେ ଏକ୍ସାମ୍ପଲ ସହିତ ଲେଖା ହେଇଛି, ହେଲା। ତେଣୁ ଯୋଉଟା କି ତମେ ଭଲ ଭାବରେ ତମର ଟେନ୍ସକୁ କ୍ଲିୟର କରିପାରିବ, ବୁଝିହେଲା? ସେକେଣ୍ଡ ଏକ୍ସାମ୍ପଲ, ଥାର୍ଡ ଏକ୍ସାମ୍ପଲ ଯେମିତି ଲେଖା ହେଇଛି, ଆମ୍ଭେମାନେ ବେଳେ ବେଳେ ସମୟ ପୂର୍ବରୁ ସ୍କୁଲରେ ପହଞ୍ଚୁ। ଏଠି ହେଲା ବେଳେ ବେଳେ, ବେଳେ ବେଳେ ଥିଲା କଣ ନା ଆଡଭର୍ବ, ଯୋଉଟାକୁ ଆମେ କହିଲେ କଣ? ଅଫେନ, ବୁଝିହେଲା? ତେଣୁ ଆମେ ଏଠି ଲେଖିଲେ, ଏଠି ନାଉନ କିଏ ନା ଆମ୍ଭେ ମାନେ, ଭର୍ବ କିଏ ନା ପହଞ୍ଚୁ। ପହଞ୍ଚିବାକୁ ଇଂଲିଶ କଣ କହନ୍ତି ନା ରିଚ୍, ହେଲା। ତାପରେ ଦେଖିବା ଆମ୍ଭେ ମାନେ ହଉଥିଲା କଣ? We. We ପାଖରେ କଣ ଲାଗିବ ନା we ପାଖରେ V1 ଲଗେଇବା, ଏସ୍ ଅର ଇଏସ୍ ଲଗେଇବା। ତେଣୁ ଲେଖା ହେଲା we reach. ତାପରେ ତା ପୂର୍ବରୁ ଆଡଭର୍ବଟା ଲଗେଇଦବା, we ଅଫେନ ରିଚ୍। କୋଉଠି ନା school. We often reach at the school before time, ସମୟ ପୂର୍ବରୁ। ତେଣୁ ତମେ ଏଇଭଳି ଭାବରେ କଣ ନା ସିମ୍ପଲ ପ୍ରେଜେଣ୍ଟ, ଆମେ ଏଟା କଣ ଆଲୋଚନା କରୁଛେ? ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ର ପ୍ରଥମ ବ୍ୟବହାର, ଯୋଉଟା କି ରେଫର କରୁଛେ ହାବିଚୁଆଲ ଆକ୍ସନ। ତାପରେ ଦେଖିବ ସେମିତି ଲେଖା ହେଇଛି, ଆଉ ଗୋଟେ ସେଣ୍ଟେନ୍ସ ବି ଫୋର ଲେଖା ହେଇଛି, କିନ୍ତୁ ଆମ ଶିକ୍ଷକ ଆମ ଉପରେ କେବେ ରାଗନ୍ତି ନାହିଁ। ରାଗନ୍ତି ନାହିଁ ମାନେ କଣ? ଏଇଟା ତାଙ୍କର ହଉଥିଲା ହାବିଟ, ନ ରାଗିବାଟା, ହେଲା। ତେଣୁ ହାବିଟ, ତେଣୁକରି ଆମେ ଏଟାକୁ ବି ଆମେ କଣ କରିପାରିବା? ତମକୁ ଯୋଉଟା ତମେ ଯୋଉଟା ମାନେ ଯେମିତି ଆମେ କହିପାରିବା, ଆମର ଗୋଟେ ହାବିଚୁଆଲ ଆକ୍ସନ, ପଜିଟିଭ ହାବିଚୁଆଲ ଆକ୍ସନ କହିପାରିବା, ନେଗେଟିଭ ହାବିଚୁଆଲ ଆକ୍ସନ ବି କହିପାରିବା। ଯେମିତି କି ମୁଁ ମନେକର ନନଭେଜ ଖାଏ, ତେଣୁ ସେଟା ମୋର କଣ? ହାବିଚୁଆଲ ଆକ୍ସନ। ବା ଚିକେନ ଖାଏ, ହାବିଚୁଆଲ ଆକ୍ସନ। ଯଦି ମୁଁ ଚିକେନ ଖାଏନି, ତାହେଲେ ସେଟା କଣ? ନେଗେଟିଭ ହାବିଚୁଆଲ ଆକ୍ସନ, ମୁଁ ଖାଏ ନାହିଁ। ତେଣୁ ଦିଟାକ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ରେ ଆମେ ବ୍ୟବହାର କରିବା, ବୁଝିଲା? ତେଣୁ ଆମ ଶିକ୍ଷକ ଆମ ଉପରେ କେବେ ରାଗନ୍ତି ନାହିଁ। ତେଣୁ ଆମ ଶିକ୍ଷକ ହେଲେ ନାଉନ, ଆୱାର ଟିଚର। ରାଗନ୍ତି ନାହିଁ, ରାଗିବାର ଇଂଲିଶ କଣ ନା ଆଙ୍ଗ୍ରି, ହେଲା? ବା ଯୋଉଟାକୁ ଆମେ ତା ପୂର୍ବରୁ ଲଗେଇବା ହଉଥିଲା କଣ? ରାଗନ୍ତି ନାହିଁ। ଏଠି ଗେଟ୍ ଗୋଟେ ଲାଗିବ। ଟିଚର ହେଲା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ସେଥିରେ ଏସ୍ ଲାଗିଲା। Our teacher never gets angry with us. ଏଠି ନେଭର ହଉଥିଲା କଣ? ଆଡଭର୍ବ, ବୁଝିଲା? ତେଣୁ ହାବିଚୁଆଲ ଆକ୍ସନ ଯେମିତି ତମେ କହିପାରିବ, ମୁଁ ପ୍ରତ୍ୟେକ ରବିବାରରେ ଖେଳିବାକୁ ଯାଏ, ଫୁଟବଲ ଖେଳିବାକୁ ଯାଏ। ତେଣୁ ସେଇଟା ସିମ୍ପଲ ପ୍ରେଜେଣ୍ଟ ବ୍ୟବହାର କରିବା। ମୋ ମା ସବୁଦିନ ସୋମବାରରେ ଶିବ ମନ୍ଦିର ଯାଆନ୍ତି, ସେଇଟା ବି ହାବିଚୁଆଲ ଆକ୍ସନ ହବ। କାହିଁକିନା ସବୁଦିନ ନହେଲେ ବି ସେମ୍ ଫ୍ରିକ୍ୱେଣ୍ଟ ଅଫ ଟାଇମରେ ଏଟା ରିପିଟେଡ ହୁଏ। ଏଇ ସୋମବାର ଗଲେ ଆର ସୋମବାର, ମାନେ ପ୍ରତ୍ୟେକ ସୋମବାରରେ ଶିବ ମନ୍ଦିର ଯାଆନ୍ତି, ମଙ୍ଗଳବାର ମଙ୍ଗଳା ମନ୍ଦିର ଯାଆନ୍ତି। ତେଣୁ ଏଇଟା ସବୁ ଆମର ହାବିଚୁଆଲ ଆକ୍ସନ। ଏଇଟା ହଉଛି ହାବିଚୁଆଲ ଆକ୍ସନ ରହିଲା ମାନେ ଆମେ ସେଠି ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରିବା। ଓକେ, ବୁଝିଗଲା? ତାପରେ ଦେଖିବା ଆମର ସେକେଣ୍ଡ ଜିନିଷ ହେଲା ନ୍ୟାଚୁରାଲ ଟ୍ରୁଥ, ହେଲା? ତେଣୁ ନ୍ୟାଚୁରାଲ ଟ୍ରୁଥ ରେ କଣ ରହିଲା ନା ନ୍ୟାଚୁରାଲ ଟ୍ରୁଥ ହଉଛି ହେଲା ଆମର ଯୋଉଟାକୁ ଆମେ କହୁଛେ ପ୍ରାକୃତିକ ସତ୍ୟତା, ହେଲା? ପ୍ରାକୃତିକ ସତ୍ୟତା ମାନେ ଯୋଉଟାକୁ ଆମେ କେବେ ଚାହିଁଲେ ବି ପରିବର୍ତ୍ତନ କରିପାରିବାନି। ସେ ବାକ୍ୟ ଗୁଡିକୁ ଆମେ ସବୁବେଳେ ଚେଷ୍ଟା କରିବା ଲେଖିବା ପାଇଁ। କୋଉଥିରେ ନା ସିମ୍ପଲ ପ୍ରେଜେଣ୍ଟରେ। ଅଦର ଟେନ୍ସ ୟୁଜ କଲେ ଆମର ସେଠି ଭୁଲ ହବ। ଯେମିତିକି ରହିଲା, ଦେଖିବା 6 ନମ୍ବର ଏକ୍ଜାମ୍ପଲ ଲେଖା ହେଇଛି, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ, ଏଠି ସୂର୍ଯ୍ୟ ମାନେ କିଏ? ଏ ଯୋଉ ସରି, ସୂର୍ଯ୍ୟକୁ ଆମେ କଣ ଲେଖିବା? ଦ ସନ୍। ଆଚ୍ଛା, ସୂର୍ଯ୍ୟ କୋଉଥିରେ ଯିବେ ନା ଏଟା ହେଲା ଆମେ କହିପାରିବା ସିଙ୍ଗୁଲାର ନେମିଂ ୱାର୍ଡ ଯିବ, ଯୋଉଟା କି ଆମର ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ରହୁଛି। ତେଣୁ ସୂର୍ଯ୍ୟ ଆଉ ଭର୍ବ ହେଲା କଣ? ଉଦୟ ହବା, ଉଦୟ ହୁଅନ୍ତି, ହେଲା? ତେଣୁକରି ଏଠି କଣ ଆମର ଏଟା ହେଲା ଭର୍ବ। ଭର୍ବ ଉଦୟକୁ କଣ କହିବା? ରାଇଜ। ତେଣୁ ଦ ସନ୍ ଯେହେତୁ ଅଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ସେଥିରେ ଏସ୍ ଲାଗିବ। ତେଣୁ ହେଲା ଦ ସନ୍ ରାଇଜେସ୍। କୋଉ ଦିଗରେ? ପୂର୍ବ ଦିଗରେ, ଇନ ଦ ଇଷ୍ଟ। ଏଇଟା ହଉଛି କଣ? Natural truth. ତେଣୁ ନ୍ୟାଚୁରାଲ ଟ୍ରୁଥ ରହିଲା ମାନେ ଆମେ ସେଠି ଯେମିତି ଭାବରେ ଆମେ ସେଠି ଲଗେଇବା ହଉଛି, ବ୍ୟବହାର କରିବା କଣ ଆମର ସିମ୍ପଲ ପ୍ରେଜେଣ୍ଟ। ତାପରେ ଆସିବ ଯେମିତି ଲେଖା ହେଇଛି, ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଏଇ ଯୋଉ ରହିଲା ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, ତେଣୁ ସେମ୍ ଜିନିଷ, ଏଟା ବି ପ୍ରାକୃତିକ ସତ୍ୟତା। ଏଠି ବି ସେଇ ଲେଖିବା, ଅସ୍ତ ହେବାକୁ କଣ ଦେଲା? ସେଟ୍। ତେଣୁ ସନ୍ ହେଲା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଆଉ ସେଠି ଆମେ ଲଗେଇବା ଥିଲା କଣ? ଏସ୍। ତେଣୁ the sun sets in the west. Okay, ତାପରେ ସେ ନେକ୍ସଟ ଏକ୍ସାମ୍ପଲ ସେମିତି ଅଛି, ଚନ୍ଦ୍ର କିରଣ ଶୀତଳ ଅନୁଭବ ହୁଏ। ଆମକୁ ଚନ୍ଦ୍ର ଜହ୍ନଙ୍କ ଆଲୋକର କିରଣଟା କଣ ଥଣ୍ଡା ଲାଗେ, ହେଲା? ତେଣୁ ସେଟା ଲେଖିବା। ଏଇଟା ବି ସେଇ କଣ ନ୍ୟାଚୁରାଲ ଟ୍ରୁଥ, ପ୍ରାକୃତିକ ସତ୍ୟତା। ତେଣୁ ଆମେ ଏଠି କଣ ଲେଖିବା? ଦ ମୁନ ଲାଇଟ୍। ଅନୁଭବର ହଉଛି ଇଂଲିଶ କହନ୍ତି ଫିଲ୍, ଏସ୍ ଲାଗିବ। ଆମର ମୁନ ଲାଇଟ୍ ଏଟା ବି କଣ ଆମର ଯିବ ହଉଥିଲା କୋଉଥିରେ? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ। ତେଣୁ ଏସ୍ ଲାଗିଲା, the moonlight feels cold. Okay, ତେଣୁ ଏଇଭଳି ଆମେ ନ୍ୟାଚୁରାଲ ଟ୍ରୁଥ କୁ ବ୍ୟବହାର କରିବା। ତାହେଲେ ଆମେ ଜାଣିଲେ ପ୍ରଥମ ବ୍ୟବହାର ପଢିଲେ ହାବିଚୁଆଲ ଆକ୍ସନ, ହାବିଚୁଆଲ ଆକ୍ସନ ରେଫର କରିଥିଲେ ସେଣ୍ଟେନ୍ସ, ତାକୁ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ରେ ବ୍ୟବହାର କରିବା। ତାପରେ ଦ୍ୱିତୀୟ ବ୍ୟବହାର ଆମେ ପଢିଲେ ନ୍ୟାଚୁରାଲ ଟ୍ରୁଥ। ତାପରେ ଥାର୍ଡ ୟୁଜ ଆସିବ ଜେନେରାଲ ଟ୍ରୁଥ, ମାନେ ସାଧାରଣ ସତ କଥା ଯୋଉଟା ହେଲା, ଯେମିତିକି ବାଘ ଜଙ୍ଗଲରେ ରୁହେ, ସଜୀବ ମାନେ ଖାଦ୍ୟ ଖାଆନ୍ତି, ବସନ୍ତ ଋତୁ ପରେ ଶୀତ ଋତୁ ଆସେ, ଗାଈ ଘାସ ଖାଏ, ଏସବୁ ହେଲା। ଗାଈ ଘାସ ଖାଏ, ବାଘ ଘାସ ଖାଏ ନାହିଁ, ହେଲା? ପିଲାମାନେ ଚକୋଲେଟ ଖାଇବାକୁ ଭଲ ପାଆନ୍ତି। ଏଗୁଡା ସବୁ ହେଲା ଜେନେରାଲ ଟ୍ରୁଥ, ମାନେ ସାଧାରଣ ସତ କଥା, ହେଲା? ଆଉ ତେଣୁ ଏଟାକୁ ଆମେ ଏବେ ସେଇ ସିମ୍ପଲ ପ୍ରେଜେଣ୍ଟରେ ବ୍ୟବହାର କରିବା। ଯେମିତି ବାଘ ଜଙ୍ଗଲରେ ରୁହେ, ବାଘକୁ କଣ ଲେଖିଲେ? ଟାଇଗର, ହେଲା? ଯୋଉ ସିଙ୍ଗୁଲାର ନେମିଂ ୱାର୍ଡ, ତେଣୁକରି ଜଙ୍ଗଲରେ ରୁହେ। ଯଦି ଆମେ ଟୋଟାଲ ବାଘ ସମ୍ପ୍ରଦାୟକୁ ବୁଝେଇବା, ତାହେଲେ ଆମେ ଏଠି ଦିଟା ଜିନିଷ ଲେଖିବା। ଟାଇଗର୍ସ ଯଦି ଏସ୍ ଲାଗିଯିବ, ତାହେଲେ ଏସ୍ ଲାଗିଲା ମାନେ ପ୍ଲୁରାଲ ହେଇଗଲା, ତେଣୁ ସେଠି ଲିଭ୍ ହବ। ଆଉ ଯଦି ଖାଲି ଟାଇଗର ଲେଖୁଛ, that means ସେଟା ରେଫର କରୁଛି କାହାକୁ? ସିଙ୍ଗୁଲାରକୁ। ତେଣୁ ସେଠି ଆମେ ଲିଭ୍ ରେ ଏସ୍ ଲଗେଇବା, ଯୋଉଟା କି ଲେଖା ହେଇଛି ଟାଇଗର ଲିଭ୍ସ କୋଉଠି ନା ଜଙ୍ଗଲରେ, ତେଣୁ ଇନ ଦ ଫରେଷ୍ଟ, ହେଲା? ତାପରେ ସଜୀବ ମାନେ ଖାଦ୍ୟ ଖାଆନ୍ତି। ସଜୀବ ମାନେ କଣ? ଲିଭିଂ ବିଙ୍ଗସ୍ ଇଟ୍। ଏଠି ଏସ୍, ସଜୀବ ମାନେ କଣ? ପ୍ଲୁରାଲ ହେଇଗଲା। ତେଣୁ ଭର୍ବ ଏଠି V1 ଲେଖିବ। ତେଣୁ ଇଟ୍ ଲେଖିଲା। ଇଟ୍, ସଜୀବ ମାନେ ଖାଦ୍ୟ ଖାଆନ୍ତି, ଲିଭିଂ ବିଙ୍ଗସ୍ ଇଟ୍ ଫୁଡ। ତେଣୁ ଏଇଭଳି ଭାବରେ ଆମେ ବ୍ୟବହାର କରିପାରିବା, ବୁଝିହେଲା? ତାପରେ ଆସିବା ଚତୁର୍ଥ ବ୍ୟବହାର ହଉଛି ହେଲା ଆମର, ସେଟା ହଉଛି ହେଲା କଣ ରହିଲା ନା ସାଇଣ୍ଟିଫିକାଲ ଟ୍ରୁଥ, ମାନେ ଆମର ଯୋଉଟା ବୈଜ୍ଞାନିକ କାରଣରୁ ସତ ହଉଛି। ଯେମିତିକି ପାଣି 100 ଡିଗ୍ରୀ ସେଲସିୟସରେ ଗରମ ହୁଏ, ହେଲା? ଏଇଟା ହଉଛି କଣ? ବୈଜ୍ଞାନିକ କାରଣ। ତେଣୁ ସାଇଣ୍ଟିଫିକାଲ ଟ୍ରୁଥ ଏଟା। ତେଣୁ ମାନେ ଏଇ ପ୍ରକାର ବାକ୍ୟରେ ଆମେ ବ୍ୟବହାର କରିବା କଣ ନା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ, ହେଲା? ସାଇଣ୍ଟିଫିକାଲ ଟ୍ରୁଥ ହଉ, ସାଇଣ୍ଟିଫିକାଲ ଟ୍ରୁଥରେ ପାଣି 100 ଡିଗ୍ରୀ ସେଲସିୟସରେ ଗରମ ହୁଏ, ଆଲୋକ ଶବ୍ଦ ଅପେକ୍ଷା ଅଧିକ ବେଗରେ ଗତି କରେ, ପାଣି ତେଲ ଉପରେ ଭାସେ, ବରଫ ଖରାରେ ତରଳି ଯାଏ, ହାଇଡ୍ରୋଜେନ ବାୟୁ ଠାରୁ ହାଲୁକା ଅଟେ। ତେଣୁ ଏସବୁ ପ୍ରକାର ବାକ୍ୟକୁ ଆମେ ସାଇଣ୍ଟିଫିକାଲ ଟ୍ରୁଥ କହୁଛେ। ଆଉ ସାଇଣ୍ଟିଫିକାଲ ଟ୍ରୁଥ ରହିଲେ ଆମେ ସେଟାକୁ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର କରିବା। ଯେମିତି ପାଣି 100 ଡିଗ୍ରୀ ସେଲସିୟସ ଗରମ ହୁଏ। ପାଣି ହେଲା କଣ? ୱାଟର। ୱାଟରଟା ହଉଛି ଆମର କଣ? ଲିକ୍ୱିଡ ମେଟେରିଆଲ। ଆଉ ଲିକ୍ୱିଡ ମେଟେରିଆଲ ପାଖରେ ଆମେ ସବୁବେଳେ ସିଙ୍ଗୁଲାର ଭର୍ବ ୟୁଜ କରିବା, ହେଲା? ତେଣୁ ସିଙ୍ଗୁଲାର ଭର୍ବ ମାନେ କଣ? ଏସ୍ ଅର ଇଏସ୍ ଲାଗିବ। ତେଣୁ ୱାଟର ରହିଲା, ଗରମ ହବାର ଇଂଲିଶ ହଉଥିଲା boil, boils at 100 degree Celsius. Water boils at 100 degree Celsius. ଏଇଟା ହେଲା ସାଇଣ୍ଟିଫିକାଲ ଟ୍ରୁଥ, ହେଲା? ତେଣୁ ସେମିତି ପାଣି ତେଲ ଉପରେ ଭାସେ। ପାଣି ହେଲା କଣ? ୱାଟର। ଭାସେ, ଭାସିବା ହଉଥିଲା କଣ? ପାଣି। ତେଣୁ ଭର୍ବରେ କଣ ଏସ୍ ଇଏସ୍ ଲଗେଇବା। ଫ୍ଲୋଟ ରହିଲା ଫ୍ଲୋଟ୍ସ, ହେଲା, କୋଉ ଉପରେ ନା ଅଏଲ, ତେଲ ଉପରେ, ଅନ୍ ଅଏଲ, ହେଲା। ଏଇଭଳି ଭାବରେ ବ୍ୟବହାର କରିବା। ତମେ ଦେଖିବ ଭଲ ଭାବରେ, ଭିଡିଓଟିକୁ ଭଲ ଭାବରେ ଦେଖିବ, ଆଉ ଥରେ ବୁଝିବ। ଯଦି କୋଉଠି କିଛି ବି ଡାଉଟ୍ସ ରହିଲା, ତାହେଲେ ତମେ କମେଣ୍ଟସରେ ପଚାରି ପାରିବ, ହେଲା। ତ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ତମମାନଙ୍କ ଠାରୁ କମେଣ୍ଟସରେ କିଛି ଭଲ କମେଣ୍ଟ ହଉ, ମୁଁ ନିଶ୍ଚିନ୍ତ ଶୁଣେ, ହେଲା। ଭଲ କମେଣ୍ଟ ହଉ, ଯଦି ନାହିଁ ତମର ଆଉ କିଛି ଏଥିରେ ଅସୁବିଧା ଥିବ, କିଛି ପ୍ରୋବ୍ଲେମ ବୁଝିବାର ଡାଉଟ୍ସ ଥିବ, ତାହେଲେ ସେଇଟାକୁ ଯଦି ତମେ ପଚାରି ପାରିବ, ହେଲା। ନାଇଁ ଯଦି ଆଉ କିଛି ଆଶା କରୁଛ ମୋ ଠାରୁ, ତାକୁ ମଧ୍ୟ ମୁଁ ଫିଡବ୍ୟାକ୍ ହିସାବରେ ନେଇ ଆଉ ନେକ୍ସଟ ଭିଡିଓରେ ସେଇଟାକୁ ଇମ୍ପ୍ରୁଭ କରିବା ପାଇଁ ଚେଷ୍ଟା କରିବି। ଓକେ, ତାପରେ ଆସିବ ୟୁଜେସ୍ 5। ୟୁଜେସ୍ 5 ରେ କଣ ରହିଲା ନା ଜୋଗ୍ରାଫିକାଲ ଟ୍ରୁଥ। ତେଣୁ ଆମେ ଦେଖୁଛେ, ଫାର୍ଷ୍ଟ ରହିଲା general truth, scientifical truth, natural truth, ବର୍ତ୍ତମାନ ହେଲା ଜୋଗ୍ରାଫିକାଲ ଟ୍ରୁଥ। ତେଣୁ ଜୋଗ୍ରାଫିକାଲ ଟ୍ରୁଥ ମାନେ ଭୌଗୋଳିକ କାରଣରୁ ଯୋଉଟା କି ସତ୍ୟତା। ତେଣୁ ସେଇଟା ହଉଛି ମଧ୍ୟ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରିବା। ଯେମିତିକି ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରେ, ପୃଥିବୀର ଆବର୍ତ୍ତନ ଗତି ହେତୁ ଦିନ ରାତି ପରିବର୍ତ୍ତନ ହୁଏ, ହେଲା। ପୃଥିବୀର ପରିକ୍ରମଣ ଗତି ହେତୁ ଋତୁ ପରିବର୍ତ୍ତନ ହୁଏ। ବିଷୁବରେଖାଠାରେ ସବୁବେଳେ ଅଧିକ ତାପମାତ୍ରା ଅନୁଭୂତ ହୋଇଥାଏ। ପୃଥିବୀର ଉଭୟ ମେରୁଠାରେ ଅଧିକ ଥଣ୍ଡା ଅନୁଭବ ହୋଇଥାଏ। ତେଣୁ ଏସବୁରେ ଆମେ ଏଇଟା ହଉଥିଲା କଣ? ଜୋଗ୍ରାଫିକାଲ ଟ୍ରୁଥ, ହେଲା। ତେଣୁ ଏସବୁରେ ଆମର ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରିବା। ତାପରେ ଆସିବ present state or present fact, ହେଲା, ଯୋଉଟା କି ଆମର ବର୍ତ୍ତମାନର ପରିସ୍ଥିତିକୁ ବୁଝଉଛି। ଯେମିତିକି ମତେ ଭୋକ ଲାଗୁଛି, ହେଲା, ମତେ ଭୋକ ଲାଗୁଛି, ହେଲା। That means କଣ? ମୁଁ କଣ ଅଛି ବର୍ତ୍ତମାନ? ଭୋକିଲା ଅଛି। ମୁଁ ବର୍ତ୍ତମାନ ଭୋକିଲା ଅଛି ମାନେ ମତେ ଭୋକ ଲାଗୁଛି। ତେଣୁ ଏଇଟା ବି ଆମେ ସିମ୍ପଲ ପ୍ରେଜେଣ୍ଟ। ମତେ ଭୋକ ଲାଗୁଛି, ମତେ ଶୋଷ ଲାଗୁଛି, ହେଲା ପ୍ରେଜେଣ୍ଟ ଷ୍ଟେଟ୍। ଆଉ ଏଗୁଡିକ ସବୁ ଏଇ ପ୍ରକାର ବାକ୍ୟ ସବୁ ଗୁଡ଼ିକ ରେ ବ୍ୟବହାର କରିବା ଆମେ ସିମ୍ପଲ ପ୍ରେଜେଣ୍ଟ। ତେଣୁ ମତେ ଭୋକ ଲାଗୁଛି, I am hungry, ହେଲା। ତେଣୁ ଏଇଟା ହେଲା ପ୍ରେଜେଣ୍ଟ ଷ୍ଟେଟ୍। ତାହେଲେ ମୁଁ ଆମ ଗାଁ ପାଖ ସ୍କୁଲରେ ପଢୁଅଛି। ମୁଁ ବର୍ତ୍ତମାନ କୋଉଠି ପଢୁଛି ନା ପ୍ରେଜେଣ୍ଟ ଷ୍ଟେଟ୍ ମୋର କଣ? ପ୍ରେଜେଣ୍ଟ କୋଉ ସ୍କୁଲରେ ପଢୁଛି ନା କୋଉଠି ପଢୁଛି ନା ଆମର ଗାଁ ପାଖ ସ୍କୁଲରେ। ତେଣୁ ଏ ପ୍ରକାର ବାକ୍ୟକୁ ଆମେ ସିମ୍ପଲ ପ୍ରେଜେଣ୍ଟ ବ୍ୟବହାର କରିବା। ମେରି ପାଖରେ ଗୋଟିଏ କଣ୍ଢେଇ ଅଛି, ହେଲା। ତେଣୁ ଅଛି କହିଲେ ମୋ ପାଖରେ ଅଛି, ତା ପାଖରେ ଅଛି, ଏଇଟା ବି ମଧ୍ୟ ସିମ୍ପଲ ପ୍ରେଜେଣ୍ଟର ଫ୍ୟାକ୍ଟ ଯିବ। ଏଇଟା ପ୍ରେଜେଣ୍ଟ ଷ୍ଟେଟ୍ ପ୍ରେଜେଣ୍ଟ ଫ୍ୟାକ୍ଟରେ ଯାଉଛି, ହେଲା। ବା ଏଇଟା ହଉଥିଲା କଣ? ସିକ୍ସ ୟୁଜେସ୍। ତାପରେ ହଉଛି ହେଲା ସେଭେନ୍ଥ ୟୁଜେସ୍ ଅଛି permanent state or permanent fact, ବୁଝିହେଲା। ଏଇଟାକୁ ମଧ୍ୟ ଆମେ କୋଉଥିରେ ବ୍ୟବହାର କରିବା? ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର କରିବା। ତାପରେ ଆସିବ ୟୁଜେସ୍ 8, ରନିଂ କମେଣ୍ଟ୍ରି, ହେଲା। Uses 9, plan future action, ହେଲା। ତାପରେ ହଉଛି ହେଲା ୟୁଜେସ୍ 10 ହଉଛି ହେଲା ଫର୍ମାଲ ଡିକ୍ଲାରେସନ। ତେଣୁ 10ଟି ବ୍ୟବହାର ପୁରା ଅଛି। ଆକୁ ଭଲ ଭାବରେ ଆମେ କଣ କରିବା? ଆଲୋଚନା କରିବା। ଏବଂ ଆଉ ଗୋଟେ ମଧ୍ୟ ଅଛି if clauses, ହେଲା। ତେଣୁ ମୁଁ ନିଶ୍ଚୟ ଚେଷ୍ଟା କରିବି ଆଉ ଯୋଉ ଯୋଉ ବାକି ତକ ରହିଲା ବୁଝେଇବା ପାଇଁ ନେକ୍ସଟ ଭିଡିଓରେ। ତେଣୁ ବର୍ତ୍ତମାନ ଯୋଉ ବୁଝା ହେଲା ଭିଡିଓରେ, ଯେତିକି ବି ବୁଝାଇଛି ତାକୁ ଭଲ ଭାବରେ ଦେଖିବ। ଆଉ ଏଥିରେ ମୁଁ ସବୁ ଭିଡିଓରେ ସ୍କ୍ରୋଲ ବି କରିଦଉଛି। ତମେ ସବୁ ବୁଝିବା ପାଇଁ ଚେଷ୍ଟା କରିବ। ଯଦି ନ ବୁଝିପାରିଲ, ତାହେଲେ ମତେ କମେଣ୍ଟରେ ଜଣେଇବ, ବୁଝିହେଲା। ମୁଁ ତମଠୁ ଭଲ କମେଣ୍ଟ ନିଶ୍ଚିନ୍ତ ପାଇଲେ ମୁଁ ଆଉ ଟିକେ ଉତ୍ସାହିତ ହେଇ ଆଉ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବି, ହେଲା। ଆଜିର ଭିଡିଓଟି ପାଇଁ ଏତିକି ରହିଲି। ତୁମକୁ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭିଡିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ କିଛି ନା କିଛି କମେଣ୍ଟ ରହିବ, ହେଲା। ପୁଣି ଥରେ ଆମେ ଦେଖା ହବା ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।